ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର। ଓ ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର। ତୁମେ ମୋର ରାମ, ତୁମେ ମୋର ଶ୍ୟାମ,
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 ତୁମେ ମୋର ସୁନା ଗୌର, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ସତ୍ୟ, ତୁମେ ହିଁ ସୁନ୍ଦର।
ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର। ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର। ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର। ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର। ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର। ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର। ତୁମେ ମୋର ରାମ, ତୁମେ ମୋର ଶ୍ୟାମ, ତୁମେ ମୋର ସୁନା ଗୌର।
କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ, ସଙ୍ଗୀତ କରବ। ଭୀର ନାରୀ ବଦନ କମଳା ସ୍ୱାଦ ମଧୁପ, ସ୍ୱାଦ
ମଧୁପ।
ବ୍ରହ୍ମା ଶମ୍ଭୁ ସୁରପତି ଗଣେଶା ଚିତ ପଦ, ଗଣେଶା ଚିତ
ବଳ।
ଜଗନ୍ନାଥ।
ସମ୍ମାନୀୟ ମୋର ପୁରାଣ କଦମ୍ବା ଏବଂ ଭାଗବତ ପିପାସୁ ଦର୍ଶକ ସମାଜ, ମୋର ମାତୃସ୍ଥାନୀୟା ପୁରାଣ ତୋଷିନୀ ମା ଓ ଭଉଣୀମାନେ, ମୋର ବୟସ୍କର ସାଥୀମାନେ, ସଦୟ କୁନାକୁନିମାନେ, ବୟସର ତାରତମ୍ୟ ନ ରଖି କଳାକାର ହିସାବରେ ଆପଣମାନଙ୍କ ପାଦ ତଳେ ନମସ୍କାର ଜଣାଇ ଏ ମଞ୍ଚ ଉପରେ ପଦାର୍ପଣ କରିବାର ଅଭିପ୍ରାୟ ହେଉଛି ସେଇ ବନ୍ଧୁ ମହୋଦୟଙ୍କର ବାଳ ଗୋପାଳର ଆଜି ହେଉଛି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଉପଲକ୍ଷେ ନୂଆପାଟଣା ଗ୍ରାମରେ ରୁଣ୍ଡୀଭୂତ ହୋଇଥିବା ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ ଏବଂ ପାଲା ପ୍ରେମୀ।
ଆଜ୍ଞା ହେଲା ଆଜ୍ଞା ହାଇ ଆଜ୍ଞା ହେଲା ଆଜ୍ଞା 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 ହେଲା ହେଲା ଆଜ୍ଞା ହେଲା ହଁ ହେଲା ଆଜ୍ଞା ହେଲା ଆଜ୍ଞା ଆଜ୍ଞା ହେଲା ଓଲ କଣ ଆଜ୍ଞା?
ଆରେ ଧନ, ତୁମେ ଜାଣିଛ ନୂଆପାଟଣା ଗ୍ରାମ ଗୋଟେ ବିଦ୍ୟାନଗରୀ।
ଆଜ୍ଞା ଦେଖ ଆଜ୍ଞା, ଆପଣ କହୁଛନ୍ତି ନୂଆ ପାଟଣା ଆଜ୍ଞା, ସଦାବେଳେ ଆଜ୍ଞା ନୂଆ ପୁରୁଣା କେତେବେଳେ ନାହିଁ ଆଜ୍ଞା। ଆପଣ ଶୁଣୁଛନ୍ତି ବା ନୂଆ ପାଟଣା ଆଜ୍ଞା?
ଆରେ ଧନ, ଏଇ ଗ୍ରାମରେ ସବୁ ନୂଆ ନୂଆ।
ହଁ, ସବୁ ନୂଆ ପୁରା ଆଜ୍ଞା।
କାହିଁକି ଜାଣିଛ?
କାହିଁକି ହେଲା?
ଏ ଗ୍ରାମରେ ବାଲି ଗୋଡ଼ି ମାଟି ଠାରୁ ଧରି ସମସ୍ତେ କଳାକାର ଅଟନ୍ତି।
ହଁ ଆଜ୍ଞା, ଧଳା ଗୋଟିଏ ନାହିଁ ବା, ସବୁ ଯାକ ଟୋଟାଲି ଆଜ୍ଞା କଳା।
ଏ ଗ୍ରାମରେ ଯା ଉପରେ ଗୋଡ଼ିଟିଏ ପଡ଼ିଲା ସିଏ ବି ଜଣେ କଳାକାର।
ହେଲା ହେଲା। ହଁ, ମୋ ଟେମ୍ପୁ ନାହିଁ, ଦେଖୁନାହାନ୍ତି, ଖାଲି ବାଟ କାର ଅଛି ଆଜ୍ଞା।
ଆରେ ଧନ, ତୁମେ ଜାଣିଛ ଉପସ୍ଥିତ ଗୁରୁଜନ ମାନଙ୍କ ମୁଖ ଦର୍ଶନ କରି ମୋ ପାପ ନୟନ ପବିତ୍ର କରୁଛି।
ମାନେ ଆଜ୍ଞା ହଁ, ପବିତ୍ର ହେଇଯିବ ତ ଆଜି ଆଉ।
ଆରେ ଧନ, ଆଜି
ଓଲ ହଁ
ହେଉଛି ଆମର ସୌଭାଗ୍ୟର ଦିନ।
ହଁ ହଁ, ନିହାତି ସୌଭାଗ୍ୟର ଦିନ। ଯାହା ହଉ, ହୁଡ଼ୁମ ମିକ୍ସଚର, ପିଆଜ ଆଉ ବୁନ୍ଦି ସେଉ ଭଲ ହେଲା।
ଆରେ ଧନ, ଖାଇବା କଥା କଣ ଆମର ସୌଭାଗ୍ୟର ଦିନ ଅଟେ?
ଓ ଆଜ୍ଞା, ଯେତିକି ଗାଇବୁ ସେତିକି ବୋପେଇବୁ ନା ଆଉ, ତମେ ଏମିତି କହିଲେ ହବ ନା?
କାହିଁକି ଜାଣିଛ ଆମର ସୌଭାଗ୍ୟର ଦିନ ଅଟେ?
ନା।
ସେଇ ବନ୍ଧୁ ମହୋଦୟଙ୍କର ବାଳ ଗୋପାଳର ଆଜି ହେଉଛି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଉପଲକ୍ଷେ ଯଜମାନ ଦୁଇ ଦଳ ମାତୃମଣ୍ଡଳୀ ଡକାଇଛନ୍ତି କିଛି ନାମ ସଂକୀର୍ତ୍ତନ ପରିବେଷଣ କରିବା ପାଇଁ।
ହଁ ହଁ ହେଲା ହେଲା କରିବା। ଆଜ୍ଞା ଆଜ୍ଞା ଆଜ୍ଞା।
ସେଥିଲାଗି ଆଜି ହେଉଛି ଆମର ସୌଭାଗ୍ୟର ଦିନ ଅଟେ।
ଛାଡ଼, ମୁଁ ଖାଇବା ଆଡ଼େ ନେଇଗଲି ଆଜ୍ଞା, ଏଟା ଭୁଲ ହେଲା।
ତାହେଲେ ଟିକେ ଲକ୍ଷ୍ୟ କର, ତାକୁ ଲକ୍ଷ୍ୟ କରି ଶୁଭ ବେଳାରେ ଆଜି ରାତ୍ରଟି ପାଇଛି।
ଲଖିଆ ହେଲା। ହଁ, ଦେଖ କେମିତି ହଉଛି ରେ ପୁଅ।
ତାହେଲେ ପଦଟି ଆସିବ।
ହଁ
ଶୁଭ ବେଳାରେ ପାହିଥିଲା ରାତି,
ଶୁଭ ବେଳାରେ ପାହିଥିଲା ରାତି,
ଏ ମହାସଭା ଦେଖି ଲଭିଲି ଶାନ୍ତି।
ମହାସଭା ଦେଖି ଲଭିଲି ଶାନ୍ତି।
ଏ ସଭାରେ ଅଛନ୍ତି ଯେତେ ପଣ୍ଡିତ,
ସଭାରେ ଅଛନ୍ତି ଯେତେ ପଣ୍ଡିତ,
ହେ ଗୁଣୀନରେ ହୋଇଛନ୍ତି ମଣ୍ଡିତ।
ଗୁଣୀନରେ ହୋଇଛନ୍ତି ମଣ୍ଡିତ।
ସଭିଏ ଅଟନ୍ତି ମୋ ଗୁରୁଜନ,
ସଭିଏ ଅଟନ୍ତି ମୋ ଗୁରୁଜନ।
ତାଙ୍କ ଚରଣରେ କୋଟି ପ୍ରଣାମ। ଏ ମହାସଭାରେ ଯେତେ ରୁଣ୍ଡୀଭୂତ ହୋଇଛନ୍ତି ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ ଏବଂ ପାଲା ପ୍ରେମୀ ଏବଂ ମୋର ଅର୍ଚ୍ଚନୀୟା ବନ୍ଦନୀୟା ମା ଓ ଭଉଣୀମାନେ, ତାଙ୍କ ଚରଣାବିନ୍ଦରେ ଏ ଦୀନାହୀନା ଅଞ୍ଜନାର କୋଟି କୋଟି ପ୍ରଣାମ।
ଆଜ୍ଞା ହେଲା ଆଜ୍ଞା ଆଜ୍ଞା ହେଲା ହଁ ଆଜ୍ଞା ହେଲା ହଁ ହଁ, କୋଟି କୋଟି ପ୍ରଣାମ, କୋଟି କୋଟି।
ଏବଂ ମୋର ଛୋଟ ବଡ଼ କୁନା କୁନି ଭାଇ ଓ ଭଉଣୀମାନଙ୍କୁ, ମୋର ପିଲା ଛୁଆମାନଙ୍କୁ ସ୍ନେହର ଆଶୀର୍ବାଦ।
ହଁ ହେଲା ଆଜ୍ଞା ଆଶୀର୍ବାଦ।
ଆରେ ଧନ, ତୁମେ ଜାଣିଛ ଆଜ୍ଞା ଆମର କହିଛନ୍ତି 15 ମିନିଟ ଟାଇମ୍, ପଦେ ପଦେ ନେଇକି
ଓ କଣ ଆଜ୍ଞା? ହଁ, ଟାଇମ୍ ଟାଇମ୍ ପୁରା ସର୍ଟ ସର୍ଟ ଯିବା,
ମାଡ଼ିଯିବା।
ମାଡ଼ି ଚାଲ, ମାଡ଼ି ଚାଲ।
ତାହେଲେ ଟିକେ ଲକ୍ଷ୍ୟ କର।
ଖିଆ ଓଲ
ଆରେ ଧନ, ଯେକୌଣସି ଗୋଟେ କଳାକାର ମଞ୍ଚ ଉପରେ ଉପସ୍ଥିତ ହେଲେ ଜଣକର ନିହାତି ଦରକାର।
ହେଲା। ହଁ, ନାଚ ଦରକାର। ଆମେ ଶାଶୁ ମା। ଏ ବୟସ କମ।
ଆରେ ଧନ, ତୁମେ ଜାଣିଛ, ପ୍ରଥମେ ହେଉଛି ଆଦି, ତାପରେ ହେଉଛି ଅନାଦି।
ଓ। କଣ ଆଜ୍ଞା?
ତୁମେ ଜାଣିଛ ନା, ତାକୁ ଲକ୍ଷ୍ୟ କରି ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ କଣ ଲେଖି ଯାଇଛି?
କଣ ଲେଖିଲେ?
ତାହେଲେ ପଦଟି ଆସିବ। ଏ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି
ଯାଇଛନ୍ତି କଥା।
ବିନା ଆଶ୍ରୟରେ ବର୍ତ୍ତି ନ ପାରନ୍ତି
କବିତା
ନାବ ବିନା କେହି ସାଗରେ ବସିଲେ
ଲୋଭରେ ଘୋର ବିପଦ।
ସଂସାର ସାଗର ପାଇଁ ମହାପାତ୍ର
ଏକ ମାତ୍ର ସ୍ୱାମୀ ପଦ।
ଆରେ ଧନ, ତୁମେ ଜାଣିଛ?
ଆଜ୍ଞା। କଣ ଆଜ୍ଞା?
ଅର୍ଥ କହିବା ନାହିଁ।
ନାଇଁ।
ଟାଇମ ହୋଇଗଲାଣି।
ପଳେଇ ଚାଲ।
ଆଉ 3 ମିନିଟ ଅଛି।
ପଳେଇ ଚାଲ।
ଅର୍ଥ କହିଲେ ବହୁତ ସମୟ ହେବ।
ନାଇଁ, ପଳେଇ ଚାଲ।
ଆରେ ଧନ, ଏବେ ମାକୁ ପଦଟିଏ ଡାକିବା।
ଆଜ୍ଞା। ଡାକ।
ଅଭିରାମଙ୍କର ପଦଟିଏ ଗୀତ ଆସିବ, ତାହେଲେ ଲକ୍ଷ୍ୟ କର। ଜୟ।